କଟକ ଅତିରାଉତପାଟଣା କେଶବ ଧାମରେ ଆଜିଠୁ ଆରମ୍ଭ ହୋଇଛି ଶିକ୍ଷା ବିକାଶ ସମିତିର ପ୍ରାଦେଶିକ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ। ଗତ 7 ତାରିଖରୁ ଏଠାରେ ଚାଲିଥିବା ଶିକ୍ଷା ବିକାଶ ସମିତି ସମ୍ପାଦକ ସମ୍ମିଳନୀ ଉଦ୍ଯାପିତ ହେବା ପରେ ଆଜିଠୁ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ ଆରମ୍ଭ ହୋଇଛି। ଏହି ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀରେ 980 ଜଣ ପ୍ରଧାନ ଆଚାର୍ଯ୍ୟଙ୍କ ସହ ପ୍ରାୟ 300 ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଛନ୍ତି।
त्वमेव विद्या द्रविणं त्वमेव
3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଶିଶୁ ବିଦ୍ୟା ମନ୍ଦିର, ବୁଢ଼ା ବଜାର, କଟକର ଭାଇ ଭଉଣୀମାନେ ଉପସ୍ଥିତ।
ଏ ସମ୍ମିଳନୀରେ ରାଜ୍ୟ ସରକାର ଲାଗୁ କରିଥିବା ନୂତନ ଶିକ୍ଷାନୀତି ଭଳି ସଠିକ୍ ଢଙ୍ଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକରେ କାର୍ଯ୍ୟକାରୀ ହେବ, ଉତ୍ତମ ସଂସ୍କାର ସହ କିଭଳି ଚରିତ୍ରବାନ ଛାତ୍ରଛାତ୍ରୀ ଗଢ଼ି ହେବେ ଏବଂ ସମୟର ଆବଶ୍ୟକତା ଅନୁସାରେ କିଭଳି ଦୈନନ୍ଦିନ ପାଠପଢ଼ାରେ ଡିଜିଟାଲ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ପାଠ ପଢ଼ାଇ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ସହ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ଶିକ୍ଷା ବିକାଶ ସମିତି ପକ୍ଷରୁ କୁହାଯାଇଛି।
त्वमेव विद्या द्रविणं
ସାରା ଓଡ଼ିଶାର ପ୍ରଧାନାଚାର୍ଯ୍ୟମାନଙ୍କର ସମ୍ମିଳନୀ କରୁଛୁ, ଯେଉଁଥିରେ କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି ଆଉ ବର୍ତ୍ତମାନ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆସିଛି ଆଉ ଓଡ଼ିଶାରେ ମଧ୍ୟ ରାଷ୍ଟ୍ରୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଉଛି, ତା'ର ସଫଳ କ୍ରିୟାନ୍ୱୟନ ସମ୍ବନ୍ଧରେ ସମସ୍ତେ ଅବଗତ ହୁଅନ୍ତୁ ଏବଂ ବିଦ୍ୟାଳୟ ସ୍ତରରେ ଆଉ କିଛି ଅଧିକ ପରିବର୍ତ୍ତନ ନେଇକରି ଶିକ୍ଷାର ଗୁଣାତ୍ମକ ମାନର ଅଭିବୃଦ୍ଧି ହେଉ।
ସେ ଦୃଷ୍ଟିକୋଣରୁ ମଧ୍ୟ ଏ ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠାରୁ ଦୁଃଖଦ ବିଷୟ ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତିର ଷ୍ଟିଅରିଂ କମିଟି ଅଛି, ଆମର କିଶୋର ଭାଇ ତା ଦେହରେ ଜଣେ ସଦସ୍ୟ ଏବଂ ମାନନୀୟ ଗାୟତ୍ରୀ ଭଉଣୀ ମଧ୍ୟ ଜଣେ ସଦସ୍ୟ। ତେଣୁ ସରକାର ମଧ୍ୟ ଆମ ପ୍ରତି ଗୁରୁତ୍ୱ ଦେଇଛନ୍ତି। ତେଣୁ।